ପାକିସ୍ତାନକୁ କହିଲା ଭାରତ, ତତେ କେହି ବଞ୍ଚାଇ ପାରିବେ ନାହିଁ। ସେ ଚୀନ ହେଉ କି ତୁର୍କୀ, ତୋ ବିନାଶ ସୁନିଶ୍ଚିତ। ପାକିସ୍ତାନକୁ ବିନାଶ ନ କରିବା ପର୍ଯ୍ୟନ୍ତ ଭାରତକୁ ଶାନ୍ତି ମିଳିବ ନାହିଁ। ସେ ଚୀନ ହେଉ କି ତୁର୍କୀ କି ଆମେରିକା କି ଇରାନ, ପାକିସ୍ତାନକୁ ଭାରତଠାରୁ କେହି ବଞ୍ଚାଇ ପାରିବେ ନାହିଁ। ପାକିସ୍ତାନ ବିନାଶ ନ କରିବା ପର୍ଯ୍ୟନ୍ତ ଭାରତକୁ ଶାନ୍ତି ମିଳିବ ନାହିଁ। ପାକିସ୍ତାନ ଧ୍ୱଂସ ହେବ ସୁନିଶ୍ଚିତ। ପାକିସ୍ତାନରେ ପହଞ୍ଚିଗଲା ଭାରତର ଏମିତି ଜବାବ, ଯାହାକୁ ଶୁଣିଲା ପରେ ପାକିସ୍ତାନର ମୁଣ୍ଡ କିଛି ବି କାମ କରୁନାହିଁ। ସେହବାଜଙ୍କ ଠାରୁ ମୁନିର ଏବେ ଆଶଙ୍କାରେ ରହିଛନ୍ତି କି ଭାରତ କେତେବେଳେ ବି ଆକ୍ରମଣ କରିଦେଇପାରେ। ହଁ ଆଜ୍ଞା, ପେହେଲଗାମରେ ଆକ୍ରମଣ ପୁରା ଭାରତକୁ ଦୋହଲାଇ ଦେଇଥିଲା। ଧର୍ମକୁ ଆକ୍ଷେପ କରି ଭାରତୀୟଙ୍କୁ କରାଯାଇଥିଲା ହତ୍ୟା। ଆତଙ୍କବାଦୀମାନେ ରଚିଥିଲେ ନରସଂହାର, ଯାହାପରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଉପରେ ଆକ୍ରମଣ କେତେବେଳେ ବି ହୋଇପାରେ। ପାକିସ୍ତାନ ଉପରେ ଯାଇ ଭାରତର ମିସାଇଲ ପଡ଼ିବ, ଯାହାକୁ ନେଇ ଭାରତୀୟ ସେନା ସୀମାରେ ପ୍ରସ୍ତୁତ ହେଉଛି। S-400 air defence system ଖଞ୍ଜା ହେବା ପରେ ମିସାଇଲ ଗୁଡ଼ିକୁ ଏବେ ପାକିସ୍ତାନର ଲାହୋର ଆଡ଼କୁ ମୁହଁ କରି ରଖାଯାଇଛି। ଏଥର ପାକିସ୍ତାନର ଲାହୋର ଉପରେ ହେବ ଆକ୍ରମଣ। ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିଦେବ ଭାରତ, ଯେଉଁଥିପାଇଁ ସୀମାରେ ମୁତୟନ ହୋଇ ରହିଛି ବଡ଼ ବଡ଼ ଟ୍ୟାଙ୍କ। ବ୍ରହ୍ମୋସ ବାଲାଷ୍ଟିକ୍ ମିସାଇଲ ଯୁଦ୍ଧ ଜାହାଜରେ ଖଞ୍ଜା ଯାଇ ରଖାଯାଇଥିବା ବେଳେ ସମୁଦ୍ର ପଥରେ ଆଇଏନ୍ଏସ୍ ବିକ୍ରାନ୍ତ ଆକ୍ରମଣ ପାଇଁ ଆଦେଶକୁ ଅପେକ୍ଷା କରି ରହିଛି। ଖାଲି ଆଦେଶ ମିଳିଲା ମାନେ ପାକିସ୍ତାନ ଉପରେ ହେବ ତୁହାକୁ ତୁହା ମିସାଇଲ ମାଡ଼, ଯାହାର ସବୁ ଭିଡିଓ ଏବେ ପାକିସ୍ତାନ ପାଖରେ ପହଞ୍ଚି ଯାଇଛି। ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ଭୟରେ ଛାନିଆ ହୋଇଗଲାଣି। ଯଦି ଦେଖିବା, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବା ଛାଡ଼ି ପାରୁନାହିଁ। ଭାରତ ସହ ପାକିସ୍ତାନ ଖେଳୁଛି ଦୋମୁହାଁ ନୀତି। ଭାରତକୁ କହୁଛି ସିନ୍ଧୁ ନଦୀରୁ ପାଣି ନ ଛାଡ଼ିଲେ ଆକ୍ରମଣ କରିବ, ଯାହାପରେ ମୋଦି ମଧ୍ୟ କହିଦେଇଛନ୍ତି କି ଆଉ ଥରେ ପାକିସ୍ତାନ ଯଦି ଆଗୁଆ କିଛି ପଦକ୍ଷେପ ନିଏ, ତାହେଲେ ପାକିସ୍ତାନ ପାଇଁ ଏହା ଶେଷ ଯୁଦ୍ଧରେ ପରିଣତ ହେବ, କାରଣ ଭାରତର ଏଥର ଶେଷ ଆକ୍ରମଣରେ ପୁରା ପାକିସ୍ତାନ ଧ୍ୱଂସ ହୋଇଯିବ। Bureau report, Odisha Bhaskar.